ସଙ୍ଗରେ ପତ୍ନୀକୁ ଧରି ବିଜେ କରିଅଛ ହେ ଶୂଳଧାରୀ। ତ୍ରିପୁରାରୀ ଭକ୍ତଙ୍କୁ କଲ୍ୟାଣ କରି। ଆରତି ଜଳେ କର କାମ କରେ ହୋଇ ବିଭୋର। ଶିବ ଶଙ୍କର ହେ ବିନତି ଗଲା ମୋହର। କରେ ଯେ ଭୋଗ ନୀତି ଖାଅ ତୁମେ ହେ ମହାଦେବ। ଉଦୟ ହେବ ଏ କୂଳକୁ ଲଗାଇ ନବ। ଜୟ ସିଂହ ବାହିନୀ କରୁଛି ବନ୍ଦନା ଘେନ ଦଇନି। ଭବାନୀଙ୍କ ଭାଇ ନିବାରଣ। ଚୈତ୍ର ମାସରେ ତୁଇ ଭ୍ରମଣ କରି ଆସିଲୁ ଏଠାଇ। ମହାମାଇ ଗୋ ସଙ୍କଟ ତାରିବା ପାଇଁ। ବଳିଆ ଲୋଟ ଚାମର ବିଜେ କରିଅଛ ଛତ୍ରଧରର। ଧରି ନରକ ଶରଣ ପଶେ ପରର। ଜୁଣେ କେଳରେ ବହିତ ହୋଇ ବସିଥାଅ ଜଗି ସହିତ। ଆଦି ମାତ୍ର ବାରେ ଫେର ଆଲୋକ। ମହିଷାସୁରକୁ ମାତ ମାରିଲ ଯଶ ରଖିଲ ଜଗତ। ଏଳ ଆର ତମେ ପ୍ରମୋଦ କରେ ରଚିତ।
କାଠିଟାକୁ ମାନବାକୁ ପଡ। ହଁ, ମାନବାକୁ ପଡ। ବାରୁଟା ବାଲ ଟିକେ ସାଇଜ କରିଦିଅ। ବାହାରେ ବାଲ ପୁରେଇ ନଉଛି ଗାଇ ସେ ବୋଟା ଯେ। ଏ ହୋ।
ମଉସା।
କିଲୋ ଝିଅ, ତୁ କାହା ଘର ବୋହୂ ମା? ସେ ଗାଁର ୱାର୍ଡ ମେମ୍ବର ମା। ହରିଶ୍ଚନ୍ଦ୍ର ମା ତୋ ଲାଖ କାବ୍ୟ ବନ୍ଦ ରହିଥାନ୍ତୁ, ପାଚରା ବାଳିଆ ସିନ୍ଦୁର। ହେଲେ ଝିଅ, ଆମ କାହିଁ ମର୍ତ୍ତ୍ୟପୁର ଲୋକ ଭଳିଆ ଜଣା ପଡୁନୁ। ତମ ଘର କୋଉଠି, ତମ ପରିଚୟ କଣ କହିପାରିବୁ? ଏ କହିଲୁ ମା।
ମନ କନ ଦେଇ ଶୁଣା, କହୁଛି ଛଡ଼ାୟା ପୂର୍ବ ବିଧାନ। ମୋର ସବ ସ୍ୱର୍ଗପୁରେ ଆମ ସ୍ଥାନ। ଖସି ପଡ଼ିଲୁ ସ୍ୱର୍ଗରୁ କଟାଙ୍ଗ ସରଗ ସାହା ହେବାରୁ।
ମୁକ୍ତି ପଥ ଦେବୀ ଦେଲେ ବତାଇ।
ବିଧାତା।
ମୋ ବ୍ରତ ଖରଗ ଛବି ମୁକ୍ତି ପାଇ ମାନିବ ତ ବଚନ କୈଳାସ ଥିଲୁ ଆମେ ଜନ। ହୋଇ ପୂଜା ଦୁର୍ଗା କରେ ଜାନୁ। ନାୟମ ଭକ୍ତି ଭାବ ପ୍ରସନ୍ନ ହୋଇଲେ ଦୟା ଦେବ। ଗାଇବା ଭୋଗ
ଆଣିଲେ ମର୍ତ୍ତ୍ୟ ଧାମ
କସି ଆସିଲୁ ବହନ।
ମିଳିଲୁ ଯାଇ କୈଳାସ ଭୁବନ, ଶିବଙ୍କ ସ୍ଥାନ ନୃତ୍ୟ କଲୁ ବେନି ଜଣ। ଝିଅ, ତାହେଲେ ଏମିତି ଭାବରେ ତମେ ମର୍ତ୍ତ୍ୟପୁରକୁ ଆସିଲ ନା?
ସଙ୍ଗ ମଉସା,
ଆଚ୍ଛା ଝିଅ, ତୁ ତ ସ୍ୱର୍ଗପୁର ଲୋକ ନା, ତୋତେ ଗୋଟେ କଥା ମୁଁ ପଚାରିବି।
ସଙ୍ଗ ମଉସା, କଣ କି ମଉସା?
ଆଲେ ଝିଅ, ମୁଁ ଗୋଟେ ବୋହୂଟିଏ ଠିକ କରିଛି।
କି ମଉସା?
ସେ ଏଇ ଯୋଉ ରଜସ୍ୱଳା ବିଷୟ, ମୁଁ ଆମର ଯୋଉ ଝିଅ ପିଲାଙ୍କ କଥାଟା।
ସଙ୍ଗ ମଉସା,
ଆରେ ଝିଅ, କୋଉ ମାସରେ କୋଉ ଦିନରେ କୋଉ ନକ୍ଷତ୍ରରେ କଣ ହେଲେ ସେ କେମିତି ତାର ଗୁଣ ବହନ କରେ, ତାକୁ ତୁ କହିପାରିବୁ କି?
ଲୋକ ମଉସା।
ଦେଖି କହିଲୁ ମା।
ଈଶ୍ୱର ଆଗେ ପାର୍ବତୀ ହର ପତ୍ର ଯୋଡ଼ି ଧୀରେ କୁହନ୍ତି।
କୁହ ପ୍ରାଣନାଥ ସ୍ତ୍ରୀଙ୍କର ରଜବତୀ
କେଉଁ ମାସରେ ରଜବତୀ, କେଉଁ ନକ୍ଷତ୍ରେ
ଭୋଗ ହୁଅନ୍ତି,
ରଜବତୀ
ହେଲେ ନାରୀ ହୁଏ ଭାଗ୍ୟବତୀ।
ଉମାଙ୍କ ବଚନ ଶୁଣି କମଳ ମନରେ
ଶୂଳ ପାଇଁ ହସି କହନ୍ତି ଶୁଣ ଭବାନୀ,
ଆଦ୍ୟ ମାର୍ଗ ଶ୍ରୀୟ ମାସ 12 ମାସ
ମଧ୍ୟେ ଅଟେ ସରସ
ପ୍ରଥମେ ନାରୀର
ଦେବେ ପୁଷ୍ପ।
ତାରା ପ୍ରତ୍ୟକ୍ଷ ପାଏ
ବହୁତ ଦୁଃଖ ଦୋଷ ଭାଗି ଅଟେ ଅବଶ୍ୟ,
ମାସ ହୋଇଥିବ।
ନାରୀ ରଜବତୀ ହେବ, ନାରୀ ସୁଖେ ଦିନ କାଳ ନେବ।
ଲକ୍ଷ୍ମୀବତୀ ନାରୀ ଗୋପ ଲକ୍ଷ୍ମୀ
କି ଅନର୍ଗଳା
ହାତରେ ଲାଗେ ମିଥନ ପ୍ରଥମେ ରଜବତୀ
ବତି ଜାଣ
ହେମନ୍ତ ନାରୀ
ଲକ୍ଷ୍ମୀଙ୍କ ସଙ୍ଗେ ସମାନ।
ଶ୍ରାବଣ ମାସେ କର୍କଟ ରାଶିରେ ନାରୀର
ଫୁଟିଲେ ପୁଷ୍ପ
ବେଶ୍ୟା ସେ
ହୁଅଇ ନ ଲୋଡ଼େ ନିଜ ପୁରୁଷ।
ମାତ୍ର ବରାହ ନନା ନାରୀ ରଜସ୍ୱଳା ହୋଇଲେ ସିନା ବହୁ ଲକ୍ଷଣା ସେ ଅଟଇ ସେ
ସୁଲକ୍ଷଣା
ସିଂହ ରାଶି ଭୋଗ ହୋଇ ଦକ୍ଷତା ପଥରେ କହି ସୁଲକ୍ଷଣୀ ସଂସାରେ ସେ ପୂଜା ପାଇ। ଆଶ୍ୱିନ ମାସର ରୀତି କନ୍ୟା ନକ୍ଷତ୍ରେ ଜନ୍ମ ହୁଅନ୍ତି। ଭବାନୀଙ୍କ ଅଟନ୍ତି ସେ ମହାସତୀ। କାର୍ତ୍ତିକେ ରୋହିଣୀ ଲାଗି ନାରୀ ରଜବତୀ ହୋଇଲେ ଦେଖି। ସୁସ୍ଥ ଶରୀର ଜନ୍ମ ଜନ୍ମାନ୍ତରେ ରଖି। କୁହନ୍ତି ପ୍ରଭୁ ମହେଶ ଶୁଣିଲ ଭବାନୀ ରହସ୍ୟ। ଦାସେ ଜନା ଜନ ଅଟେ କୁଟୁମ୍ବର ଦାସ।
ହେଇଗଲା ଝିଅ। ତାହେଲେ ମୁଁ ଭଲ ଝିଅଟେ ଖୋଜୁଥିଲି ଯେ ସେ ଯୋଉ ଝିଅଟି ଦେଖିଲି ତାକୁ ମୋ ମନ ପାଉନି। ସେ ବା କାର୍ତ୍ତିକ ମାସରେ ରଜସ୍ୱଳା ହେଇଛି, ତାକୁ ତ ମେଡିକାଲ ବୋହି ବୋହି ମୋ ଦିନ ପଇସା ସରିଯିବ ଆଉ।
ତାହେଲେ ଅନ୍ୟ ଆଡ଼େ ଦେଖନ୍ତୁ।
ଆଚ୍ଛା ଝିଅ, ସେଇ ମୁଣ୍ଡରେ କଣ ସବୁ ବୋହିଥିଲୁ ମା?
ଏସବୁ ଚଢ଼େଇ ଗୋ ମଉସା।
ଚଢେଇ? ଆଲୋ ଝିଅ, କି କି ଚଢେଇ ଆଣିଛୁ ତାକୁ କହିପାରିବୁ?
ନେବେ ବୋଲେ
ତାର ଦାମ କେତେ ମଧ୍ୟ କହିଲେ ସିନା ମତେ ଦାମ ପଇସା ନେବି ନା।
ତାହେଲେ କହିଦଉଛି।
ସେଇ କହିଲୁ।
ଗୁଡ଼ ଖାଇଲେ ବଢିବ ପୁରୁଷ ବଳ। ଭାଇମାନେ ତାକୁ ଆଗଭର ହୋଇ ଗୋରା ପାରା କନିଅର, ଏହାକୁ ଖାଇବ କଳି ଓଜନ। ରସିକ ସାମନ୍ତ ରାତ୍ରରେ ବଢିବ ବଳ। ମୋର ଛୁଆ ବେହଟା ପାରାର ବଢି ଛୁଆ କେରଟା ହୋଇଛି ଗୋଟା ଗୋ 70 ପଇସା ଗୋଟା। ଲକ୍ଷୀ ମଜରେ କୁକୁଡ଼ା
କୁକୁଡ଼ା ଆଣିଛୁ ଝିଅ? ଏ ହେ,
ମାଛ ସଙ୍ଗେ ମଦ ବୋତଲ ଲୋଡ଼ା।
ହେଲେ ଝିଅ, ଏ ମଦକୁ କୁକୁଡ଼ା ଦରକାର, ଆଉ ଉଖୁଡ଼ା ନାହିଁ? ହଁ ହଉ ହଉ। ଆଚ୍ଛା ଝିଅ, ଆଉ ଅଛି ନା ସେତିକି ଅଛି? ସବୁ ବିକିଦେଲୁ, ମୋ ପାଇଁ ଗୋଟେ ରଖିଲୁନି? ବୁଢ଼ା ମାନଙ୍କ ପାଇଁ କଣ ଆଣିଛୁ କହୁନୁ ଏମିତି ଗୋଟେ? ମୁଇଁ ତ ବୁଢ଼ା ହେଲିଣି ନା, ବୁଢ଼ା ମାନଙ୍କ ପାଇଁ କଣ ଯଦି ଆଣିଛୁ କହୁନୁ।
ମାଦୁଳି ଚଢେଇ ମାଛ ମାରଣା ନେଇ କିଣିବ ଆସ। ବୁଢା ବୁଢୀ ଖାଇଲେ ହେବ ଢାଙ୍ଗିରି ବୟସ।
ହେଲେ ଝିଅ, ବୁଢ଼ା ଖାଇଲେ ତାଙ୍କୁ ଭେଣ୍ଡି ହେଇଯିବ। ମା, ମୋ ପାଇଁ ଗୋଟେ ନାହିଁ, ଦିଟା ନାହିଁ, ଚାରିଟା ଖଣ୍ଡେ ଆଣିଦବୁ
ସେତିକି ବାପରେ,
ନାଇଁ କି?
ଯୋଡ଼େ ତ ଅଛି ନା, ଯୋଡ଼େ ହେଲେ ହେଇଯିବ।
ହବ?
ଆହୁରି ଭେଣ୍ଡିଆ ହେଇଗଲି।
ହଁ। ହ୍ୟାଲୋ ଝିଅ, ଏ ଲଙ୍କା ଯେତିକି ବାସ ଖାଇବ ସେତିକି ରାଗ।
ଯାହା ବୋଲୁଛ।
ଗଞ୍ଜେଇ ଗଛର କଲି ମା ମାଉସୀକୁ କରୁଛି ଅଳି। ମା ମାଉସୀ ଏବାରେ ଦେବ ହୁଳହୁଳି।
ଝିଅ, ତୁ ଘରକୁ ଯିବୁ ଯେ, ହେଲେ କଣ ହବ ମା, ତୁ ଏକୁଟିଆ ଆସିଛୁ।
ମଉସା।